ମର୍କତ ନଗର ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରରେ ଶ୍ରୀ ଶ୍ରୀ ଗଣପତିଙ୍କ ପୂଜା ଉତ୍ସବ ଅନୁଷ୍ଠିତ। ଚଳିତ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ସବୁ ବିଦ୍ୟାଳୟ, କ୍ଲବ ଏବଂ ବଡ଼ ବଡ଼ ଅନୁଷ୍ଠାନ ତଥା ସଂଗଠନରେ ବିଦ୍ୟାର ଦେବତା ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା କରାଯାଏ। ସେହିପରି କଟକର ସିଡିଏ ମର୍କତ ନଗର ସେକ୍ଟର 8ରେ ଥିବା ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରରେ ଶ୍ରୀ ଶ୍ରୀ ଗଣେଶଙ୍କ ପୂଜା ମହାଆଡ଼ମ୍ବରରେ ସମ୍ପନ୍ନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରତିଷ୍ଠାତା ଭାରତୀ ପ୍ରସାଦ ବାରିକ, ସମ୍ପାଦିକା ଲକ୍ଷ୍ମୀ ଦେ, ପ୍ରଧାନ ଆଚାର୍ଯ୍ୟ ସତ୍ୟଭାମା ବାରିକ, ସହକାରୀ ଆଚାର୍ଯ୍ୟ ହର୍ଷବର୍ଦ୍ଧନ ମଲ୍ଲିକ ଓ ସହକାରୀ ଆଚାର୍ଯ୍ୟ ଲୋକନାଥ ମିଶ୍ର ଏବଂ ଅନ୍ୟାନ୍ୟ ଆଚାର୍ଯ୍ୟ ଆଚାର୍ଯ୍ୟା ତଥା ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇ ପ୍ରଭୁ ଗଜାନନଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରି ଆଶୀର୍ବାଦ ଲାଭ କରିଥିଲେ।
ॐ ଗଜାନनं ଭୂତଗଣାଦିସେବିतं କପିତ୍ଥଜମ୍ବୁଫलं ଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ମୋ ନାଁ ହେଉଛି ଶ୍ରୀମତୀ ସତ୍ୟଭାମା ବାରିକ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମର୍କତ ନଗର, ସେକ୍ଟର 8ର ପ୍ରଧାନ ଆଚାର୍ଯ୍ୟ।
କଣ କହିବେ ପିଲାମାନଙ୍କୁ, କଣ କହିବେ?
ଆମର ପିଲାମାନଙ୍କ ମନ ଭିତରେ ଆଧ୍ୟାତ୍ମିକତା ସୃଷ୍ଟି କରିବା ପାଇଁ ଆମେ ସବୁ ବର୍ଷ ଗଣେଶ ପୂଜା ପର୍ବ ପାଳନ କରିଥାଉ। ଶିଶୁମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବା ନୈତିକ ବିଚାରକୁ ଦୃଷ୍ଟିରେ ରଖି ପିଲାମାନଙ୍କୁ ଶୃଙ୍ଖଳିତ ଏବଂ ସମାଜରେ ଜଣେ ଭଲ ମଣିଷ ଭାବରେ ଗଢ଼ି ତୋଳିବା ପାଇଁ ଆମର ଏହି ପ୍ରୟାସ ଏବଂ ଏହି କାର୍ଯ୍ୟକ୍ରମ।
ଆଜି ପୂଜା କେମିତି ହେଲା?
ଆଜି ପୂଜା ବହୁତ ସୁନ୍ଦର ଭାବରେ ଆମେ ପାଳନ କରିଛୁ। ଗଜପତିଙ୍କ ପାଖରେ ବା ଗଜାନନଙ୍କ ପାଖରେ ଆମେ ପୁଷ୍ପାଞ୍ଜଳି ଅର୍ପଣ କରି ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସୃଷ୍ଟି କରିଛୁ ଏବଂ ପିଲାମାନଙ୍କ ମଧ୍ୟରେ ମଧ୍ୟ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି।
ଗଜାନନ କାହିଁକି ପୂଜା?
ଯେହେତୁ ଗଜାନନ ହେଉଛନ୍ତି ଅଗ୍ରପୂଜ୍ୟ ଏବଂ ଆମେ ସମସ୍ତେ କହୁ ବିଦ୍ୟାର ଅଧିକାରୀ, ସେଥିପାଇଁ ଆମେ ଗଣପତିଙ୍କୁ ପୂଜା କରିଥାଉ।
ପ୍ରସାଦ ବାରିକ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିଡିଏ ସେକ୍ଟର 8ର ପ୍ରତିଷ୍ଠାତା। କିନ୍ତୁ ଶିଶୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଧାର୍ମିକ ଭାବନା ସୃଷ୍ଟି କରିବା ପାଇଁ, ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବା ପାଇଁ ଏବଂ ଆମର ଗଜାନନ ସର୍ବାଗରେ ସମସ୍ତଙ୍କ ଆଗରେ ସବୁ ଦେବତାମାନଙ୍କ ପୂଜା ଆଗରୁ ସେ ପୂଜା ପାଆନ୍ତି। ତେଣୁ ତାଙ୍କୁ ମନରେ ଶିଶୁମାନଙ୍କର ଧାରଣା ଦେବା ପାଇଁ ଆମର ମହା ଆଡ଼ମ୍ବରରେ ପୂଜା ପାଳନ କରାଯାଏ।
କଣ ଆପଣଙ୍କର ଏଇଭଳି କେତୋଟି ସ୍କୁଲ ଅଛି?
ମୋର ଆଜ୍ଞା 5ଟି ସ୍କୁଲ ଅଛି। ଗୋଟେ ଦେଉଳ କରୁଛି ତାଙ୍କଠୁ ଏବଂ ଗଜାନନଙ୍କୁ ଶିଶୁମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ଭଲ ଶିକ୍ଷା ଲାଭ ଗ୍ରହଣ କରି ଏ ବିଦ୍ୟାଳୟରୁ ଜଣେ ଭଲ ମଣିଷ ହେବେ। କିଏ ଡାକ୍ତର, କିଏ ଇଞ୍ଜିନିୟର, କିଏ କ'ଣ ମୁଁ ଚାହୁଁନି, କିନ୍ତୁ ଜଣେ ଭଲ ମଣିଷ ହେବାକୁ ମୁଁ ଚାହୁଁଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।